ବିରାଟ କୋହଲିଙ୍କ ଉପରେ ଅଭିଯୋଗ, ଫେକ୍ ଫିଲ୍ଡିଂକୁ ନେଇ ଚର୍ଚ୍ଚା। ଟି-20 ବିଶ୍ୱକପ୍ 2022ରେ ଭାରତ ବାଂଲାଦେଶ ମ୍ୟାଚ୍ ବୁଧବାର ରାତିରେ ଏକ ରୋମାଞ୍ଚକର ଷ୍ଟାଇଲରେ ଶେଷ ହୋଇଥିଲା। ଶେଷ ବଲରେ ମ୍ୟାଚ୍ର ଫଳାଫଳ ବାହାରିଥିଲା, ଯେଉଁଠାରେ ଡକୱାର୍ଥ ଲୁଇସ୍ ନିୟମ ଅନୁଯାୟୀ ବାଂଲାଦେଶ 5 ରନରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ ମଧ୍ୟ କିଛି ବିବାଦ ସୃଷ୍ଟି କରିଥିଲା। ଏଥିରେ ଅମ୍ପାୟାର ବିରାଟ କୋହଲିଙ୍କୁ ନୋ ବଲ୍ ଦେବା ଏବଂ ଗ୍ରାଉଣ୍ଡ ଓଦା ହୋଇଥିଲେ ମଧ୍ୟ ମ୍ୟାଚ୍ କରିବା ଭଳି ବିବାଦୀୟ ନିଷ୍ପତ୍ତି ଥିଲା। ଏଥିରେ ବିରାଟ କୋହଲିଙ୍କ ଫେକ୍ ଫିଲ୍ଡିଂକୁ ନେଇ ଆଉ ଏକ ବିବାଦ ସାମ୍ନାକୁ ଆସିଛି। ବାଂଲାଦେଶ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ନୁରୁଲ ହାସନ ଅଭିଯୋଗ କରିଛନ୍ତି ଯେ ବ୍ୟାଟିଂ ବେଳେ ବିରାଟ କୋହଲି ଫେକ୍ ଫିଲ୍ଡିଂ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଅମ୍ପାୟାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟିମ୍ ଇଣ୍ଡିଆ ଉପରେ ପେନାଲିଟି ରଖିଥାନ୍ତେ, ତେବେ ମ୍ୟାଚ୍ର ଫଳାଫଳ ବାଂଲାଦେଶ ସପକ୍ଷରେ ହୋଇଥାନ୍ତା। ମ୍ୟାଚ୍ ପରେ ନୁରୁଲ ହାସନ ବାଂଲାଦେଶର ପରାଜୟର କାରଣ କହୁଥିଲେ। ଏହି ସମୟରେ ସେ ଭୂମିର ଆର୍ଦ୍ରତାକୁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲି ବର୍ଣ୍ଣନା କରିଥିଲେ। ଏହା ସହିତ ସେ ବିରାଟ କୋହଲିଙ୍କ ଫେକ୍ ଥ୍ରୋ ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ, ଆମେ ସମସ୍ତେ ଦେଖିଲୁ ଯେ ଭୂମି ଓଦା ରହିଥିଲା। ଏହା ସହିତ ଏକ ଫେକ୍ ଥ୍ରୋ ମଧ୍ୟ ହୋଇଥିଲା। ଏହା ଉପରେ 5 ରନ୍ ପେନାଲିଟି ହୋଇପାରିଥାନ୍ତା। ଯଦି ଏହା ହୋଇଥାନ୍ତା, ମ୍ୟାଚ୍ ଆମ ସପକ୍ଷରେ ରହିଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହାକୁ ମଧ୍ୟ ଅଣଦେଖା କରାଯାଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ନୁରୁଲ ହାସନଙ୍କ ଏହି ଅଭିଯୋଗ ଭୁଲ ନୁହେଁ। ବାଂଲାଦେଶର ଇନିଂସର ସପ୍ତମ ଓଭରରେ ଯେତେବେଳେ ଅର୍ଶଦୀପ ବ୍ୟାଟିଂ ଶେଷ ଆଡ଼କୁ ବଲ୍ ଫେଙ୍କିଥିଲେ, ବିରାଟ କୋହଲି ଏହି ବେଆଇନ କାର୍ଯ୍ୟ କରିଥିଲେ। ନିୟମ ଅନୁଯାୟୀ ଯଦି ଫିଲ୍ଡିଂ ଦଳ ଉଦ୍ଦେଶ୍ୟମୂଳକ ଭାବେ ବ୍ୟାଟ୍ସମ୍ୟାନଙ୍କ ଏକାଗ୍ରତାକୁ ଉଲ୍ଲଂଘନ କରେ, ତେବେ ଅମ୍ପାୟାର ସେହି ବଲକୁ ଡେଡ୍ ବଲ୍ ଦେଇପାରନ୍ତି ଏବଂ ବ୍ୟାଟିଂ ଦଳକୁ ଅତିରିକ୍ତ 5 ରନ୍ ଦେଇପାରନ୍ତି।